ସବୁ କିଛି ନିୟନ୍ତ୍ରଣ କରୁଥିଲା ଅସାଦ୍ଦୁର ଜମାନ ଏବଂ କେବଳ ସିଷ୍ଟମର ଦେଖାଶୁଣା କରିବା ପାଇଁ ରଖାଯାଇଥିଲା ରାଜୁ ମଣ୍ଡଳକୁ ଏବଂ ଗୋଟିଏ ପରେ ଗୋଟିଏ ସିଷ୍ଟମ ଇନଷ୍ଟଲ୍ କରୁଥିଲା ଆସିକି ରାଜୁ ମଣ୍ଡଳ। କାରଣ କଟକ ଭୁବନେଶ୍ୱରକୁ ଯେତେବେଳେ ଆସିକି ଅସାଦ୍ଦୁର ଜମାନ ଇଏ ସିଷ୍ଟମକୁ ଇନଷ୍ଟଲ୍ କରିଛି, ପରବର୍ତ୍ତୀ ସମୟରେ ରାଜୁ ମଣ୍ଡଳ ଟ୍ରେନିଂ ପାଇଯିବା ସହିତ ରାଞ୍ଚିରେ ଯାଇ ଖୋଦ୍ ନିଜେ ସେ ଘରେ ଇନଷ୍ଟଲ୍ କରିଥିଲା।
ବାଂଲାଦେଶରେ ରିମୋଟ, ଭୁବନେଶ୍ୱର ଓ ରାଞ୍ଚିରେ କଣ୍ଟ୍ରୋଲ। ସ୍ମାର୍ଟ ସୁଇଚ୍ ଧରି ସିମ୍ ବକ୍ସ ଚଳାଉଥିଲା ଅସାଦ୍ଦୁର। ଏନ୍ଆଇଏ ସହ ସିବିଆଇ ଓ ଇଣ୍ଟରପୋଲ କରିବ ତଦନ୍ତ। କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଛି ମାଷ୍ଟର ମାଇଣ୍ଡ ଅସାଦ୍ଦୁର ଜମାନର ଫଟୋ। ତାକୁ ଧରିବା ପାଇଁ ସିବିଆଇ ଓ ଇଣ୍ଟରପୋଲର ସାହାଯ୍ୟ ନେବ ପୋଲିସ। ତେବେ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ବାଂଲାଦେଶ ଢାକାରେ ରହି ସେ ଚଳାଉଥିଲା ଆତଙ୍କୀ ନେଟୱାର୍କ। ଅସାଦ୍ଦୁର ବାଂଲାଦେଶରେ ଆଇକନ୍ ଟେକ୍ନୋଲୋଜି ନାଁରେ ଏକ ସଫ୍ଟୱେର କମ୍ପାନୀ ଖୋଲିଥିଲା। ଏଥିରେ ସ୍ମାର୍ଟ ସୁଇଚ୍ ଜରିଆରେ ଚଳାଇଥିଲା ସ୍ମାର୍ଟ ଅପରେସନ। ଏ ହେଉଛି ସେଇ ସ୍ମାର୍ଟ ସୁଇଚ୍, ଯେଉଁ ସୁଇଚ୍ ଜରିଆରେ ଅସାଦ୍ଦୁର ଢାକାରେ ବସି ଭୁବନେଶ୍ୱର ଓ ରାଞ୍ଚି ସିମ୍ ବକ୍ସ ସେଣ୍ଟରକୁ ଅପରେଟ୍ କରୁଥିଲା।
ଆସାଦୁରର ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତାର ଫଟୋ ବି ମିଳିଛି ଏବଂ ସିଏ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା। ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା ଥ୍ରୁ ଭୋଡାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆସାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା।
ସେପଟେ ଅଭିଯୁକ୍ତ ରାଜୁ ମଣ୍ଡଳର 5 ଦିନିଆ ରିମାଣ୍ଡ ସରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସ୍ପେଶାଲ ଟିମ୍ ହାତରେ ଲାଗିଛି। ପୋଲିସ ହାତରେ ସିମ୍ ବକ୍ସରେ ବ୍ୟବହୃତ ସିମ୍ କାର୍ଡର ସିଡିଆର୍ର ବି ସାଂଘାତିକ ତଥ୍ୟ ପାଇଛି ତଦନ୍ତକାରୀ ଟିମ୍। ୟା ଭିତରେ ରାଜୁ ମଣ୍ଡଳକୁ ଏନ୍ଆଇଏ ଜେରା କରିବା ପରେ ସାମ୍ନାକୁ ଆସିଛି ସିମ୍ ବକ୍ସ ସହ ଆତଙ୍କୀ ଲିଙ୍କ।
ବର୍ତ୍ତମାନ ଆମର ଯେଉଁ ତିନିଟା ଯାକ ଜାଗାର, ଭୁବନେଶ୍ୱର, କଟକ, ରାଞ୍ଚିରୁ ଆମେ ସିମ୍ ବକ୍ସ ସିଜ୍ କରିଦେଲୁ। 800ରୁ ଉର୍ଦ୍ଧ୍ୱ ସିମ୍ ଅପରେଟ୍ ହେଉଥିଲା ଏବଂ ତିନିଟା ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ନିଆହେଇଥିଲା। ତେଣୁ ଆମର ନେକ୍ସଟ ଫେଜ୍ ଯେଉଁ ଇନଭେଷ୍ଟିଗେସନ୍ ରହିବ, ସେଥିରେ ଏଇ ସିମ୍ ଗୁଡ଼ିକର ବ୍ୟବହାର ଉପରେ ଆମେ ଯିବୁ, ତାର କଲ୍ ଡିଟେଲ୍ସ ଭେରିଫାଇ କରିବୁ, କେଉଁ ଲୋକଙ୍କୁ ଯାଉଥିଲା, କ'ଣ ଯାଉଥିଲା, ସେଇ ଦିଗଟା ବର୍ତ୍ତମାନ ଫୋକସ୍ ରହିବ।
ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ଏପର୍ଯ୍ୟନ୍ତ 17ଟି ସିମ୍ ବକ୍ସ ସହିତ ପୁଳା ପୁଳା ଆକ୍ଟିଭେଟେଡ୍ ଓ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିଛି ପୋଲିସ। ସିମ୍ ବକ୍ସ ରାକେଟ୍ ପାଇଁ କେଉଁଠୁ କିଏ ଯୋଗାଉଥିଲା ପୁଳା ପୁଳା ସିମ୍ କାର୍ଡ, କେମିତି ଜେନେରେଟ୍ କରାଯାଉଥିଲା ନମ୍ବର, ସିମ୍ ବକ୍ସ କ୍ରାଇମ୍ ପାଇଁ ଏଜେଣ୍ଟମାନଙ୍କୁ ପ୍ରଲୋଭନ ପଛରେ କିଏ କିଏ ସାମିଲ, ଇଏ ସବୁର ଉତ୍ତର ଖୋଜୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।